ଶୁଭ ସକାଳ ପିଲାମାନେ। ତୃତୀୟ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ଭାଷା ଶ୍ରେଣୀ ପାଇଁ ସ୍ୱାଗତ କରୁଛି ମୁଁ ଜ୍ୟୋତ୍ସ୍ନାରାଣୀ ମିଶ୍ର, ତୁମ ଅତି ପରିଚିତ ୟୁଟ୍ୟୁବ୍ ଚ୍ୟାନେଲ୍ ପଢ଼ ଶିଖକୁ।
ଆମେ ଆଜି ତୁମ ଆମ ଭାଷା ଆମ ସାହିତ୍ୟ ବହିର ସବୁ ସୁନ୍ଦର ପ୍ରସଙ୍ଗର ଅଭ୍ୟାସ କାର୍ଯ୍ୟ ଆଲୋଚନା କରିବା। ଅଭ୍ୟାସ ପ୍ରଶ୍ନ ଆଲୋଚନା କରିବା ପୂର୍ବରୁ ଆମେ ପ୍ରସଙ୍ଗସ୍ଥିତ ବିଷୟ ବିଷୟରେ କିଛି ଆଲୋଚନା କରିବା। ଆମେ ଜାଣିଥିଲେ ଯେ ରବୀନ୍ଦ୍ର ବାବୁ ବୋଲି ଜଣେ ବ୍ୟକ୍ତି ଥିଲେ। ତାଙ୍କ ଘର ପଛପଟେ ସେ ଗୋଟିଏ ବଗିଚା ଥିଲା, ଛୋଟ ବଗିଚାଟିଏ। ସେହି ବଗିଚା କିନ୍ତୁ ଫୁଲ ଫଳରେ ପରିପୂର୍ଣ୍ଣ ଥିଲା। ତାଙ୍କର ପ୍ରତିଦିନ ରୋଷେଇ ପାଇଁ ପରିବା ସେହି ବଗିଚାରୁ ବାହାରୁଥିଲା। ଆଉ ସେ ସନ୍ଧ୍ୟାରେ ବଗିଚାରେ କାମ କରନ୍ତି, ଆଉ ସନ୍ଧ୍ୟା ହେଲେ ଗଛ ମୂଳେ ଉପର ଓଳି ସେ ଖବରକାଗଜ ପଢ଼ନ୍ତି। ଦିନେ ରବିବାର ହେଇଥାଏ, ତାଙ୍କ ନାତି ନାତୁଣୀମାନଙ୍କର ସହିତ ସେ ବଗିଚାରେ କାମ କରୁଥିଲେ। ସେତେବେଳେ ପିଲାମାନଙ୍କୁ ସେ ପଚାରିଥିଲେ ଯେ ତୁମେ ତ ସବୁଦିନ ବଗିଚା ଦେଖୁଛ, ପ୍ରତିଦିନ କ'ଣ ଲକ୍ଷ୍ୟ କରୁଛ ଆଉ ପ୍ରତି ଋତୁରେ ତୁମେ କି ପରିବର୍ତ୍ତନ ଦେଖିବାକୁ ପାଉଛ ବୋଲି ପଚାରିଥିଲେ। ଆଉ କାହାକୁ କେଉଁ ଋତୁ ଭଲ ଲାଗେ ବୋଲି ପଚାରିଥିଲେ। ତାଙ୍କର ଗୋଟିଏ ନାତୁଣୀ ଥିଲା ମିତା। ସେ କହିଲା, ମୋତେ ବର୍ଷା ଋତୁ ଭଲ ଲାଗେ, କାହିଁକି ନା ବର୍ଷା ଋତୁରେ ଗାଧୁଆ ପାଧୁଆ ଧୁଆଧୁଇ ପାଇଁ ପାଣି ଯଥେଷ୍ଟ ପରିମାଣରେ ମିଳିଥାଏ, ଆଉ ଗଛପତ୍ର ମଧ୍ୟ ଭଲ ଭାବରେ ବଢ଼େ ଆଉ ସୁନ୍ଦର ଦେଖାଯାଏ, ଆଉ ପନିପରିବା ମଧ୍ୟ ପ୍ରଚୁର ମିଳେ। ତାପରେ ଜେଜେ ତାଙ୍କର ନାତି ମିଟୁକୁ ପଚାରିଥିଲେ। ମିଟୁ କହିଥିଲା ଯେ ତାକୁ ଶୀତ ଋତୁ ଭଲ ଲାଗେ, ଆଉ ସେ ଶୀତ ଋତୁରେ ଦେହକୁ କିଛି କଷ୍ଟ ହୁଏ ନାହିଁ, ଶୀତ ସିନା କରେ ବୋଲି ସେ କହିଥିଲା, ଆଉ ପନିପରିବା ମଧ୍ୟ ମିଳିଥାଏ, ପୁନେଇ ପର୍ବମାନ ମଧ୍ୟ ପାଳନ କରାଯାଏ। ତାପରେ ସେ ତାଙ୍କ ବଡ଼ ନାତୁଣୀ ମାଧବୀକୁ ପଚାରିଥିଲେ। ମାଧବୀ କହିଥିଲା ଯେ ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ। ଗ୍ରୀଷ୍ମ ଋତୁରେ ଚାରିଆଡ଼ କାଦୁଅ ହୋଇନଥାଏ, ଶୀତ ବାଧେ ନାହିଁ, ଦେହ ଥରେ ନାହିଁ, ଚାରିଆଡ଼ ସଫାସୁତୁରା ଦେଖାଯାଏ। ସୂର୍ଯ୍ୟଙ୍କର କିରଣ ଟାଣ ହେଲେ ମଧ୍ୟ ସେ ବର୍ଷା ଋତୁକୁ ଆଣିଦେଇଥାଏ ବା ଗ୍ରୀଷ୍ମ ପରେ ବସନ୍ତ ବର୍ଷା ଋତୁର ଆଗମନ ହେଇଥାଏ। ତେଣୁ ମୋତେ ଗ୍ରୀଷ୍ମ ଋତୁ ଭଲ ଲାଗେ ବୋଲି ସେ କହିଥିଲା। ତାପରେ ଜେଜେ କହିଲେ ଯେ ପ୍ରକୃତରେ ସବୁ ଋତୁ ଆମ ପାଇଁ ଭଲ, ମୋତେ ସବୁ ଋତୁ ଭଲ ଲାଗେ ଆଉ ସବୁ ମାସ ମୋତେ ଭଲ ଲାଗେ ବୋଲି ସେ କହିଥିଲେ। ଆଉ ବର୍ଷକ ଯେଉଁ 6 ଋତୁ ଅଛି, ଆଉ 6 ଋତୁରେ 12 ମାସ, ପ୍ରତ୍ୟେକ ମାସ ଗୋଟିଏ ଗୋଟିଏ ପର୍ବ ପାଳନ କରାଯାଇଥାଏ। 12 ମାସରେ 13 ପର୍ବ ବୋଲି ଗୋଟିଏ ଆମର ପ୍ରବଚନ ଅଛି ଯେ 12 ମାସରେ 13 ପର୍ବ, ଅର୍ଥାତ୍ ଅନେକ ଗୁଡ଼ିଏ ପର୍ବ ଆମେ ପାଳନ କରିଥାଉ। ଆଉ ସେହି ଋତୁ ଭିତରେ ବର୍ଷା ଋତୁ, ଗ୍ରୀଷ୍ମ ଋତୁ ଆଉ ଶୀତ ଋତୁକୁ ଆମେ ଅନୁଭବ କରିଥାଉ। ଗ୍ରୀଷ୍ମ ଋତୁ ନହେଲେ ବର୍ଷା ଋତୁ ଆସିବ ନାହିଁ, ବର୍ଷା ହେବ ନାହିଁ, ଶୀତ ହେବ ନାହିଁ। ଆଉ ଯଦି ଗୋଟିଏ ଋତୁକୁ ଆମେ ଭଲ ପାଇବା, ସେହି ଋତୁ ଆମ ପାଇଁ କିଛି ହେଇପାରିବ ନାହିଁ। ପ୍ରତ୍ୟେକ ଋତୁ ସହିତ ପ୍ରତ୍ୟେକ ଋତୁର ସମ୍ପର୍କ ରହିଛି। ତେଣୁ ଆମେ ସବୁ ଋତୁରେ ନିଜକୁ ଖାପ ଖୁଆଇ ଚଳିବା ବୋଲି ସେ ନାତି ନାତୁଣୀମାନଙ୍କୁ ବୁଝେଇ ଦେଇଥିଲେ। ଆମେ ମଧ୍ୟ ଏହି ପ୍ରସଙ୍ଗରୁ ଜାଣିଲେ ଯେ ପ୍ରତ୍ୟେକ ଋତୁ ଆମ ପାଇଁ ଉପଯୋଗୀ। ପ୍ରତ୍ୟେକ ଋତୁରେ କିଛି କିଛି ସୁବିଧା ଆଉ ଅସୁବିଧା ଲାଗି ରହିଛି। ତେଣୁ ଆମେ ସେହି ଅସୁବିଧାକୁ ଖାପ ଖୁଆଇ ଚଳିବା ଉଚିତ। ବିଭିନ୍ନ ଋତୁ ଥିବାରୁ ଜୀବଜଗତ ସମସ୍ତେ ତିଷ୍ଠି ରହିଛନ୍ତି। ଆଉ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ବସ୍ତ୍ର ପାଇପାରୁଛୁ। ତେଣୁ ସବୁ ଋତୁ ଭଲ ବୋଲି ଜେଜେ କହିଥିଲେ। ଆଉ ଜେଜେଙ୍କର କଥା ସେ ପିଲାମାନଙ୍କର ମନକୁ ପାଇଥିଲା। ତାହେଲେ ଏଇ ଅଭ୍ୟାସ ପ୍ରଶ୍ନ ଆମେ ଏବେ ଆଲୋଚନା କରିବା। ନମ୍ବର 1 ହେଲା, ଆସ କଥାବାର୍ତ୍ତା ହେବା। ଏହି ପ୍ରଶ୍ନ ଗୁଡ଼ିକର ଉତ୍ତର ଆମେ ମୌଖିକ ଭାବରେ ଦେଇପାରିବା। କ, ରବୀନ୍ଦ୍ର ବାବୁଙ୍କ ଘର ପଛପାଖେ କ'ଣ ଅଛି? ରବୀନ୍ଦ୍ର ବାବୁଙ୍କ ଘର ପଛପାଖେ ଗୋଟିଏ ଛୋଟ ବଗିଚା ଅଛି। ଖ, ବଗିଚାରୁ ରବୀନ୍ଦ୍ର ବାବୁ କ'ଣ ସବୁ ପାଆନ୍ତି? ବଗିଚାରୁ ରବୀନ୍ଦ୍ର ବାବୁ କିଛି ନା କିଛି ପରିବା ପ୍ରତ୍ୟେକ ଦିନ ପାଆନ୍ତି। ଗ, ରବୀନ୍ଦ୍ର ବାବୁ କେଉଁଠାରେ ଖବରକାଗଜ ପଢ଼ନ୍ତି?
ରବୀନ୍ଦ୍ର ବାବୁ ବଗିଚାର ଗୋଟିଏ ଗଛ ମୂଳେ ବସି ଖବରକାଗଜ ପଢ଼ନ୍ତି। ଘ, ମାଧବୀକୁ କେଉଁ ଋତୁ ଭଲ ଲାଗେ ଓ କାହିଁକି? ମାଧବୀକୁ ଗ୍ରୀଷ୍ମ ଋତୁ ଭଲ ଲାଗେ ଓ ତାର କାରଣ ହେଲା ଏହି ଋତୁରେ ବର୍ଷା କାଦୁଅ ନଥାଏ କି ଶୀତରେ ଦେହ ଥରୁ ନଥାଏ, ଚାରିଆଡ଼େ ସଫାସୁତୁରା ଥାଏ। ଖରା ଟାଣ ହେଲେ ମଧ୍ୟ ଏହି ଋତୁ ଯୋଗୁଁ ବର୍ଷା ଋତୁ ହୋଇଥାଏ। 2 ନମ୍ବର, ପାଠରୁ ଉତ୍ତର ଖୋଜି ଲେଖିବା। ଜେଜେ ପ୍ରତିଦିନ ଉପରଓଳି କ'ଣ କରନ୍ତି? ଜେଜେ ପ୍ରତିଦିନ ଉପରଓଳି ବଗିଚାର ଗୋଟିଏ ଗଛ ତଳେ ବସି ବଗିଚା କାମ କରନ୍ତି ଏବଂ ଗୋଟିଏ ଗଛ ତଳେ ବସି ସେ ଖବରକାଗଜ ପଢ଼ନ୍ତି। ଖ, ରବିବାର ଦିନ କିଏ କିଏ ଜେଜେଙ୍କ ସହ କାମ କରୁଥିଲେ? ରବିବାର ଦିନ ଜେଜେଙ୍କ ସହ ତାଙ୍କ ନାତି ନାତୁଣୀ ଜେଜେଙ୍କ ସହ କାମ କରୁଥିଲେ। ଗ, ମିଟୁ କେଉଁ ଶ୍ରେଣୀରେ ପଢ଼େ? ମିଟୁ ପଞ୍ଚମ ଶ୍ରେଣୀରେ ପଢ଼େ। ଘ, ମିତାକୁ କେଉଁ ଋତୁ ଭଲ ଲାଗେ? ମିତାକୁ ବର୍ଷା ଋତୁ ଭଲ ଲାଗେ। ମାଧବୀକୁ କାହିଁକି ଗ୍ରୀଷ୍ମ ଋତୁ ଭଲ ଲାଗେ? ବର୍ଷା ଋତୁ ଆସିବାର କାରଣ ହେଉଛି ଗ୍ରୀଷ୍ମ ଋତୁ। ବର୍ଷା ଋତୁରେ ଆମର ଗଛ ଲତା ସବୁ ହେଇଥାଏ ଓ ଆମେ ଖାଦ୍ୟ ବସ୍ତ୍ର ପାଇଥାଉଁ। ତେଣୁ ଗ୍ରୀଷ୍ମ ଋତୁ ତାକୁ ଭଲ ଲାଗେ। ନମ୍ବର 3, ଆସ ଦେଖିବା, ପଢ଼ିବା ଆଉ ଲେଖିବା। ଜାତିର ବିପରୀତ ଲିଙ୍ଗ ହେଉଛି, ନାତିର ବିପରୀତ ଲିଙ୍ଗ ହେଉଛି ନାତୁଣୀ। ସେହିପରି ପୁଅର ବିପରୀତ ଲିଙ୍ଗ ଝିଅ। ଆମକୁ ଲେଖିବାକୁ ହେବ ଅଜାର ବିପରୀତ ଆଈ, ଭାଇର ବିପରୀତ ଭଉଣୀ, ମଉସାର ବିପରୀତ ମାଉସୀ, ଶିକ୍ଷକଙ୍କ ବିପରୀତ ଶିକ୍ଷୟିତ୍ରୀ, ବାପା ବିପରୀତ ମା, ମାମୁଁ ବିପରୀତ ମାଇଁ, ପିଉସା ବିପରୀତ ପିଉସୀ, ରାଜା ବିପରୀତ ରାଣୀ। ଲିଙ୍ଗ ପରିବର୍ତ୍ତନ କହୁଛି। ଖ, ଯେପରି ବହୁତ ଭଲ ହେଉଛି ଭାରି ଭଲ, ବହୁତ କଷ୍ଟ ଭାରି କଷ୍ଟ, ସେହିପରି ଆମେ ଲେଖିବା ବହୁତ ଚଗଲା ଭାରି ଚଗଲା, ବହୁତ ଉଚ୍ଚ ଭାରି ଉଚ୍ଚ। ଏହିପରି ଆମେ ଲେଖିବା, ବହୁତ ଜାଗାରେ ଭାରି ଲଗେଇବା। ନମ୍ବର 4, ଆସ ବାକ୍ୟଟିକୁ ଠିକ୍ ଭାବରେ ସଜାଇ ଲେଖିବା। ଏପଟ ସେପଟ ହେଇଛି, ଆମେ ସିଧା କରି ଲେଖିବା। କ, କାମ ବଗିଚାରେ ରବୀନ୍ଦ୍ର ବାବୁ ଉପରଓଳି କରନ୍ତି। କ'ଣ ହେବ? ପ୍ରଥମେ ଉପର ଓଳି, ତାପରେ ରବୀନ୍ଦ୍ର ବାବୁ, ତାପରେ ବଗିଚାରେ, ତାପରେ କାମ, ତାପରେ କରନ୍ତି। ଏହିପରି ଆମେ ଆଗରୁ ବାଛିଦେବା, ତାପରେ ଲେଖିଦେବା। ଉପର ଓଳି ରବୀନ୍ଦ୍ର ବାବୁ ବଗିଚାରେ କାମ କରନ୍ତି। ଖ, ପାଳନ୍ତି ପୁନେଇ ପରବ ମନରେ ସଭିଏଁ ଖୁସି। ସମସ୍ତେ, ସଭିଏଁ, ସଭିଏଁ 1, ଖୁସି 2, ମନରେ 3, ପୁନେଇ ପରବ 4, ପାଳନ୍ତି 5। ଆମେ ଲେଖିବା ସଭିଏଁ ଖୁସି ମନରେ ପୁନେଇ ପରବ ପାଳନ୍ତି। ଗ, କେତେ ପ୍ରକାର ମଧ୍ୟ ଅମଳ ଫସଲ କରାଯାଏ? କେତେ ପ୍ରକାର 1, ଫସଲ 2, ମଧ୍ୟ 3, ଅମଳ 4, କରାଯାଏ 5। କେତେ ପ୍ରକାର ଫସଲ ମଧ୍ୟ ଅମଳ କରାଯାଏ? ଖାପ ଖୁଆଇ, ଖାପ ଖୁଆଇ ଲଗେଇ ଆମେ ବାକ୍ୟ ଗଢ଼ିବା। ସବୁ ଋତୁ ସହିତ ଆମକୁ ଖାପ ଖୁଆଇ ଚଳିବାକୁ ହୁଏ। ପୁନେଇ ପରବ ମଫସଲ ଅଞ୍ଚଳରେ ପୁନେଇ ପରବ ମିଳିମିଶି ପାଳନ କରନ୍ତି। ଅମଳ, ଶୀତ ଋତୁରେ ଚାଷୀ ଫସଲ ଅମଳ କରେ। ସଫାସୁତୁରା, ଗ୍ରୀଷ୍ମ ଋତୁରେ ଚାରିଆଡ଼େ ସଫାସୁତୁରା ଦେଖାଯାଏ। ପାଳି, ମାଧବୀର ପାଳି ପଡ଼ିବା ପର୍ଯ୍ୟନ୍ତ ସେ ଚୁପ୍ ହୋଇ ବସିଥାଏ। 6 ନମ୍ବର, ତଳ କଥା ଗୁଡ଼ିକ କିଏ କାହିଁକି କହିଛି ଆମେ ଲେଖିବା। କ, ମୋତେ ଶୀତ ଋତୁଟି ଭାରି ଭଲ ଲାଗେ। କିଏ କହିଥିଲା? ମୋତେ ଶୀତ ଋତୁଟି ଭାରି ଭଲ ଲାଗେ ମିଟୁ କହିଥିଲା, ନାତି ତାଙ୍କର। କାରଣ ଏହି ସମୟରେ ଗରମ ବା ବର୍ଷା ହୁଏ ନାହିଁ, ଦେହକୁ କଷ୍ଟ ନଥାଏ। ଲୋକେ ବିଲରୁ ଫସଲ ଅମଳ କରନ୍ତି, ବାଡ଼ି ବଗିଚାରୁ ପନିପରିବା ମିଳେ। ସମସ୍ତେ ମନ ଖୁସିରେ ପୁନେଇ ପରବ ପାଳନ୍ତି। ଖ, ମୋତେ ବର୍ଷା ଋତୁଟି ଭାରି ଭଲ ଲାଗେ କିଏ କହିଥିଲା?
ମୋତେ ବର୍ଷା ଋତୁଟି ଭାରି ଭଲ ଲାଗେ। ଏକଥା ମିତା କହିଛି। କାହିଁକି? କାରଣ ବର୍ଷା ଋତୁରେ ପ୍ରଚୁର ପାଣି ମିଳେ। ଗାଧୁଆ ପାଧୁଆ ଧୁଆଧୋଇରେ ଖୁବ୍ ସୁବିଧା ହୁଏ। ଚାରିଆଡ଼ ନୂଆ ଗଛପତ୍ରରେ ସୁନ୍ଦର ଦେଖାଯାଏ। ବଗିଚାରୁ ବହୁତ ପନିପରିବା ମିଳେ। ଗ, ମୋତେ ସବୁ ଋତୁ ସବୁ ମାସ ଭଲ ଲାଗେ। କିଏ କହିଛନ୍ତି? ଜେଜେ କହିଛନ୍ତି। ସବୁ ଋତୁ ସହ ଖାପ ଖୁଆଇ ଚଳିବା ଉଚିତ। ପ୍ରତ୍ୟେକ ଋତୁ ସହ ପ୍ରତ୍ୟେକର ସମ୍ପର୍କ ରହିଛି। ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ନଥାନ୍ତା। ଚାଷବାସ ହେଉଛି, ଜୀବଜନ୍ତୁ ଗଛଲତା ତିଷ୍ଠି ରହିଛନ୍ତି। ତେଣୁ ସବୁ ଋତୁ ସବୁ ମାସ ଭଲ ଲାଗେ ବୋଲି ଜେଜେ କହିଥିଲେ। ଭ, ମୋତେ ଗ୍ରୀଷ୍ମ ଋତୁଟି ଭଲ ଲାଗେ। କିଏ କହିଥିଲା? ମାଧବୀ କହିଛି। କାହିଁକି? ଗ୍ରୀଷ୍ମ ଋତୁ ନଥିଲେ ବର୍ଷା ଋତୁ ନଥାନ୍ତା। ଚାରିଆଡ଼ ସଫାସୁତୁରା ଥାଏ, ବର୍ଷା କାଦୁଅ ନଥାଏ, ଶୀତରେ ଦେହ ଥରୁ ନଥାଏ। ତେଣୁ ତାକୁ ଗ୍ରୀଷ୍ମ ଋତୁ ଭଲ ଲାଗେ। 7 ନମ୍ବର, ଆମେ ତଳେ ଥିବା ଚିତ୍ରକୁ ଦେଖିବା ଓ ସେହି ଚିତ୍ର ବିଷୟରେ କିଛି ଲେଖିବା। ଦେଖ ଏଇ ଚିତ୍ରଟି। ଏଇ ଚିତ୍ରଟି ତମର ଗୋଟିଏ ପଦ୍ୟ ଥିଲା, ଭାସିଯା ମୋର କାଗଜ ଡଙ୍ଗା ଭାସିଯା, ତମର ମନେ ଥିବ। ତାହା ତମର ପୂର୍ବ ଶ୍ରେଣୀ ଗୋଟିଏରେ ତାହା ପଢ଼ାଯାଇଥିଲା। ଆମେ କ'ଣ ଲେଖିବା? ବର୍ଷା ସମୟର ଚିତ୍ର ଲେଖିବା। ଏହା ଏକ ବର୍ଷା ଋତୁର ଦୃଶ୍ୟ। ଝିପିଝିପି ବର୍ଷା ହେଉଛି। ଓଳିଟା, ଓଳିରୁ ପାଣି ପଡ଼ୁଛି, ଝରୁଛି। ରାସ୍ତା କଡ଼ରେ ପାଣି ବହିଯାଉଛି। ସେହି ପାଣିରେ ପିଲାଟିଏ କାଗଜ ଡଙ୍ଗା ଭସାଉଛି। ଆହୁରି ତମେ ଲେଖିପାରିବ। ଆଜି ତୁମର ଅଭ୍ୟାସ କାର୍ଯ୍ୟ ଆଲୋଚନା ସରିଲା। ତୁମେ ଏହି ପ୍ରଶ୍ନ ଗୁଡ଼ିକ ବାରମ୍ବାର କରିବା ପାଇଁ ଚେଷ୍ଟା କରିବ, ତାହେଲେ ତୁମେ ପରୀକ୍ଷାରେ କରିବା ପାଇଁ ସମର୍ଥ ହେବ। ତାହେଲେ ଆମେ ପରବର୍ତ୍ତୀ ପ୍ରସଙ୍ଗଟି ପରବର୍ତ୍ତୀ ଶ୍ରେଣୀରେ ପଢ଼ିବା। ଆଜି ପାଇଁ ଏତିକି, ଧନ୍ୟବାଦ। ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣଙ୍କୁ ଯଦି ମୋ ଶିକ୍ଷାଦାନ ପ୍ରଣାଳୀ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ ଓ ଆପଣମାନଙ୍କର ସାଙ୍ଗମାନଙ୍କୁ ସେୟାର କରନ୍ତୁ।